ଭୁବନେଶ୍ୱରର ସର୍ବପୁରାତନ ନୃତ୍ୟ ସଙ୍ଗୀତ କଳା ଅନୁଷ୍ଠାନ ଭୁବନେଶ୍ୱର କଳାକେନ୍ଦ୍ରର 69ତମ ସ୍ଵନକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର ନିଜସ୍ୱ ପ୍ରେକ୍ଷାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଥିବା ବେଳେ ଏହି ଅବସରରେ ସମୂହ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କେନ୍ଦ୍ରରୁ ସଙ୍ଗୀତ ଶିକ୍ଷା ଲାଭ କରିଥିବା କଳାକାରମାନେ ସେମାନଙ୍କ କଳାର ନିପୁଣତା ଦେଖାଇଥିଲେ। ଏକ ଲମ୍ବା ଇତିହାସର ମୁଖସାକ୍ଷୀ ଭୁବନେଶ୍ୱର କଳାକେନ୍ଦ୍ର। ଏହି ଅନୁଷ୍ଠାନ ସ୍ୱର୍ଗତ ଅନ୍ନଦାଚରଣ ଦାସଙ୍କ ଉଦ୍ୟମରେ ସ୍ଥାପିତ ହୋଇଥିଲା। ତତ୍କାଳୀନ ପ୍ରତିଷ୍ଠିତ କଳାକାର ତଥା ନୃତ୍ୟଗୁରୁ ଦେବକୁମାର ଦାସ, କେଳୁଚରଣ ମହାପାତ୍ର, ରଘୁନାଥ ଦତ୍ତ, ଗାୟକ ବାଳକୃଷ୍ଣ ଦାସ, ବଂଶୀବାଦକ ହରିପ୍ରସାଦ ଚୌରାସିଆ, ଭୁବନେଶ୍ୱର ମିଶ୍ର ପ୍ରମୁଖ ଏ ସଂସ୍ଥା ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଠାରୁ ଶୁଣି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ ଏହି କଳାକେନ୍ଦ୍ର ପରିଦର୍ଶନ କରିଥିଲେ। ନେହେରୁଙ୍କ ଉପସ୍ଥିତିରେ ଭୁବନେଶ୍ୱର କଳାକେନ୍ଦ୍ରର କଳାକାରମାନେ ଏକ ଗୀତିନାଟ୍ୟ ଜୀବନ ଦର୍ଶନ ପରିବେଷଣ କରିଥିଲେ। ଏମିତି ଅନେକ ସ୍ମୃତିକୁ ସାଉଁଟି ଧରିଥିବା ଭୁବନେଶ୍ୱର କଳାକେନ୍ଦ୍ର ଆଜି ତାର 69ତମ ସ୍ଵନକ୍ଷେତ୍ର ଉତ୍ସବ ପାଳନ କରିଥିବା ବେଳେ ଏଥିରେ ବହୁ ପ୍ରତିଷ୍ଠିତ କଳାକାର, ସଙ୍ଗୀତକାର, ଚଳଚ୍ଚିତ୍ର ନିର୍ଦ୍ଦେଶକ ଯୋଗଦାନ କରିଥିଲେ।